ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ବିବାଦ ଘେରାରେ ଶ୍ୟାମ ମନ୍ଦିର ଭଟଲିର ଗୋଟେ ଆଡ଼େ ଭଲ ଚାହୁଁଥିଲା ବେଲେ ଗୋଟେ ଆଡ଼େ ଖରାପ, ଆର୍ ତାର ଭିତରେ ବାଦ ବିବାଦ ସୃଷ୍ଟି ହେଇଛି। ୟା ଭିତରେ ବିତି ଯାଇଛେ 4 ଦିନ। ଇ 4 ଦିନ ତକ ଆଜ ଅନଶନରେ ବସିଛନ୍ ଆମର ଯେ ବଜରଙ୍ଗ ଅଗ୍ରୱାଲ। କାଁ ହେଲା ଯେ ଆଜ 4 ଦିନ ହେଲାନ ଅନଶନରେ ବସିଛନ୍, କାଣା ତାଙ୍କର ଅସୁବିଧା ହେ? ଆସୁନ୍ ତାଙ୍କର ପୁରା ଟିକନିକ ପଚରେଇକିରି ବୁଝମା। ଆଜ୍ଞା ଜୁହାର।
ଜୁହାର।
କେନ୍ତା ଅଛନ୍ ଆଜ୍ଞା? ପହଲା ଆପଣଙ୍କର ସ୍ୱାସ୍ଥ୍ୟ ଟିକେ କହିବେ।
ଆପଣ ଆସବାର ଲାଗି ମୁଇଁ କୋଶଲ ଟିଭିକେ ଆମର ଅଞ୍ଚଳବାସୀ ତରଫରୁ ଆଉ ଥରେ ନମସ୍କାର, ସ୍ୱାଗତ। ମୋର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବେ ଜାଣୁଥିବେ ଯେ 4 ଦିନ ହେଲାନ ମୁଇଁ ଯଦି ଆମରଣ ଅନଶନରେ ବସିଯାଏଁ କିଛି ନାଇଁ ଖାଇ ପିଇକିରି, ତ ନିଶ୍ଚିତ ଭାବେ ଟିକେ ଦୁର୍ବଳ ଆଉ ସ୍ୱାସ୍ଥ୍ୟ ବିଗିଡ଼ାଲ ପରିସ୍ଥିତିରେ ଅଛେ। ସେଟାକେ ମୁଇଁ ଭ୍ରୂକ୍ଷେପ ନାଇଁ କରିକିରି ଆମର୍ ବା ବଜାଙ୍କର ଯେନ୍ ମାଧବ ବାବା, ମାଧବ ଗୁଡ଼ି, ମାଧବ ଯାତ୍ରା, ମାଧବ ମନ୍ଦିରର ଯେନ୍ ଐତିହ୍ୟ ପରମ୍ପରା, ତାଙ୍କର ଯେନ୍ ନାଁଟା ଅଛେ, ସେଟାକେ କିଛି ମୁଷ୍ଟିମେୟ ଲୋକ ଯେନ୍ଟାକି ଆଗରୁ ସେମାନେ ବହୁତ କଲଙ୍କିତ ପରିବାରରୁ ଆସିଛନ୍ ବୋଲେ ସେ ପରିବାର ତାଙ୍କର ପୁରୁଣା କଲଙ୍କକେ ମେଟାବାର୍ ଲାଗି ମାଧବ ବାବା ମନ୍ଦିରରେ ତାଙ୍କର ସେ କଲଙ୍କିତ ଅଧ୍ୟାୟ ହିସାବେ ଯୋଡ଼ି ହେଇକିରି ଶ୍ୟାମ ବାବା କଲିଯୁଗର ମହାନ ଦେବତା ଆଉ ବହୁତ ପ୍ରସିଦ୍ଧ ଦେବତା, ତାଙ୍କର ନାଁ ଧରିକିରି ତାଙ୍କର ସେ ପୁରୁଣା କଲଙ୍କକେ ମେଟାବାର୍ ଲାଗି ଆଉ ମାଧବ ବାବାର ନାଁକେ ମେଟାବାର୍ ଲାଗି ଯେନ୍ ଚେଷ୍ଟା କରୁଛନ୍, ସେଟା ମୁଇଁ ଯେହେତୁ ମାଧବ ବାବାଙ୍କ ପରିବାରର ଅଞ୍ଚଳବାସୀଙ୍କ ସହଯୋଗରେ ମୁଇଁ ସେଟା କେବେ ବି ତାଙ୍କୁ ସଫଳ ହେଇ ନାଇଁ ଦିଏଁ ଜବ ତକ୍ ମୋର୍ ପ୍ରାଣ ବଞ୍ଚିଛି। ଆଉ ଇ ଆମରଣ ଅନଶନ କରି ଯଦି ଅତିରିକ୍ତ ଦେବୋତ୍ତର କମିଶନର ଯେନ୍ କିସମେ ତାଙ୍କ ସାଙ୍ଗେ ମିଶିକିରି କରୁଥିବା ଦୁର୍ନୀତି ବାବଦରେ ବାରମ୍ବାର ଅଭିଯୋଗ କଲା ପରେ ବି ନାଇଁ ଶୁଣିକିରି ତାକୁ ସାହାଯ୍ୟ ସହଯୋଗ କରୁଛନ୍, ସେନ୍ତା ସାହାଯ୍ୟ ସହଯୋଗ କରିକିରି ଯଦି ମୋର୍ ଜୀବନଟା ପଲେଇ ବି ଯିବା ବୋଲେ ସେ ଅତିରିକ୍ତ ଦେବୋତ୍ତର କମିଶନର ହିଁ ଦାୟୀ ହେବେ। ଆଉ ମୁଇଁ ଯଦି ବି ଇ ଅନ୍ୟାୟ ବିରୋଧରେ ଯଦି ବି ଆମରଣ ଅନଶନ କରିକିରି ମୋର୍ ଜୀବନ ଯଦି ଚାଲିଯିବା ତ ମୁଇଁ ଲଢ଼େଇ କର୍ମି, ଆଉ ମୋର୍ ଜୀବନ ଚାଲିଯିବାଟା ପଛେ ମୁଇଁ ସ୍ୱାର୍ଥ ମନମି। ଆଉ ଜିଇଁଥିବାର୍ ତକ୍ ଇ କିସ୍ମ ତାଙ୍କର୍ ନାଁକେ ବୁଡ଼ାବାର୍, ତାଙ୍କର୍ ଐତିହ୍ୟକେ ବୁଡ଼ାବାର୍ ଆଉ ତାଙ୍କର୍ ପରମ୍ପରାକେ ବଞ୍ଚାବାର୍ ଲାଗି ଜବ୍ ତକ୍ ମୁଇଁ ଜିଇଁଥିମି ମୁଇଁ ସଂଘର୍ଷ ମୋର୍ ଜାରି ରଖ୍ମି।
ଯେହେତୁ 4 ଦିନ ହେଲାନ ଆପଣ ଅନଶନରେ ବସିଛନ୍, ଏ ଜାଗାରେ ସ୍ଥାନୀୟ ବିଧାୟକ କିମ୍ବା ସ୍ଥାନୀୟ କୌଣସି ଭଦ୍ର ବ୍ୟକ୍ତି ଆପଣଙ୍କୁ ଆସିଲେନ କି କିଛି ବିଷୟ ଖବର ବୁଝବାର୍ ଲାଗି?
ଆଜ୍ଞା, ଖବର ସମସ୍ତଙ୍କ ପାଖେ ଅଛି। ଆପଣ ମିଡ଼ିଆ ମାନଙ୍କ ଚ୍ୟାନେଲ୍ ଦ୍ୱାରା ମୁଇଁ ବହୁତ ଧନ୍ୟବାଦ ଦେମି ଆଉ ଆପଣମାନଙ୍କୁ ଆଉ ଥରେ ମୋର ହୃଦୟ ସହିତ କୃତଜ୍ଞ ଜଣାଉଛେଁ ଯେ ବୋଧେ ମିଡ଼ିଆ ଭାଇମାନେ ଯେତିକି ସାହାଯ୍ୟ ସହଯୋଗ କରିକିରି ବରଗଡ଼ରେ ପ୍ରେସ୍ ମିଟ୍ କରିଥିଲେ 21 ତାରିଖ ଦିନ, ଯେନ୍ତା ହିସାବରେ ସବୁ ପ୍ରେସ୍ ମିଡ଼ିଆ ଭାଇମାନେ ଆଇଥିଲେ, ତାପରେ 27 ତାରିଖ ଦିନ ଅନଶନ ଦିନ ଆସିକିରି ସମସ୍ତେ, ମୁଇଁ ତ ନା ଭାବବାର୍ ଯେ ଓଡ଼ିଶାର କେନ୍ସି ଅଫିସର କି କୌଣସି ବୁଦ୍ଧିଜୀବୀ ମହଲ ତକ୍ ଇ ଖବର ନାଇଁ ପହଞ୍ଚିବାର୍, ସମସ୍ତଙ୍କ ପାଖେ ଖବର ପହଞ୍ଚି ସାରିଲାନ ମିଡ଼ିଆ ଭାଇମାନଙ୍କ ଦୟାରୁ, ତାଙ୍କର ଚେଷ୍ଟାରୁ। ତ ଯଦି ଫେର୍ ବି ସେ ଅନ୍ୟାୟ ପରିଚାଳିତ କମିଟିକେ ପ୍ରଶାସନ କି କୌଣସି ଆପଣଙ୍କ ରାଜନୈତିକ ନେତା ଯଦି ସମର୍ଥନ କରୁଛନ୍ ଆଉ ଏଇ କିସମ ଗୋଟେ ଅନ୍ୟାୟକେ ଯଦି ବି ସେ ବିରୋଧ ନାଇଁ କରବାର୍ ବୋଲେ ସେଟା ଆଗାମୀ ଦିନକେ ସେ ବୁଝବେ ଆଉ ସେ ଭଗବାନ ବୁଝବେ ଶ୍ୟାମ ବାବା। ମୁଇଁ ତାଙ୍କର ଉପରେ ଛାଡ଼ି ଦେଇଛେଁ ଆଉ ତାଙ୍କର ଭରସାରେ ହିଁ ମୁଇଁ ଆଉ ଆମର ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ତାଙ୍କର ମନୋବଳରେ ମୁଇଁ ଏ ଆମରଣ ଅନଶନକେ ଜାରି ରଖିଛେଁ ଆଉ ଜାରି ରଖିବି।
ଆଜ 4 ଦିନ ହେଲାନ ଆପଣ ଅନଶନରେ ବସିଛନ୍, ପ୍ରଶାସନ ଆପଣଙ୍କୁ ଥରେ ଅଧେ ଦେଖା କରବାର୍ ଲାଗି ଆସିଲେ ନ କେଁ?
ଆଜ୍ଞା ଆଜ୍ଞା। କାଲି 11:30 ସମୟରେ ବରଗଡ଼ର ADPO sir ହେଇଥିଲେ। ଆଉ ମୁଇଁ ଯାଉଛେଁ ସନ୍ଧ୍ୟା ବେଲେ ଆମର୍ ଉପରୋକ୍ତ ସବ୍ କଲେକ୍ଟର କି କଲେକ୍ଟର ସାର୍ଙ୍କନୁ କଥାବାର୍ତ୍ତା ହେଇକିରି ଫେର୍ ଆପଣ ପାଖ୍କେ ଆଇମି ବେଲେ ଆମେ ସନ୍ଧ୍ୟା 6 ବଜେ ତକ୍ ଧୈର୍ଯ୍ୟ ସହିତ ବସ୍ଲୁ। ଯେତେବେଳେ ସେ ନା ଆସିଲେ, ଆମର୍ ମାଧବ ଆଞ୍ଚଳିକ କମିଟିର ପ୍ରେସିଡେଣ୍ଟ ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ ସେ କହିଲେ, ଧନ୍ୟ ଧନ୍ୟରେ ଏଇ ପ୍ରଶାସନ, ଧନ୍ୟ ଏଇ ସରକାର, ବୋଲେ ମୋତେ ଆତ୍ମହତ୍ୟା କରିଦେସି ଇଏରେ କମ୍ ସେ କମ୍ ଜିଲ୍ଲା ପ୍ରଶାସନ ଶୁଣବା ବୋଲି ସେ ଆତ୍ମହୂତି ଦେବା ଲାଗି ସେ ଯେତେବେଳେ ପୁରା ବାହାରି ପଡ଼ିଲେ, ମୁଇଁ ସେ ସମୟକେ ତାଙ୍କୁ କହିଲି, ମୁଇଁ ବି ଯେହେତୁ ମାଧବ ପରିବାରର ଆଉ ତାଙ୍କର ଅନ୍ୟାୟ ଅତ୍ୟାଚାରରେ ଯଦି ତମେ ତମର ଆତ୍ମହୂତି ଦଉଛ ବୋଲେ ମୁଇଁ ବି ଆଜି ମାଘ ମାସର ଏକାଦଶୀ ଦିନରେ ମୁଇଁ ଆତ୍ମହୂତି ଦେଇକିରି ଯଦି ଏକେ ସାଙ୍ଗେ ଶହୀଦ ହେଇମା ବୋଲେ ଓଡ଼ିଶା ଲାଗି ଗୋଟେ ଇତିହାସ ହେବା, ଆଉ ଦୁହେଁ ଏକେ ସାଙ୍ଗେ ଆମେ ଆତ୍ମହୂତି କରିଦେମୁ ବୋଲିକିରି ପ୍ରସ୍ତୁତ ହେଲୁ। ବୋଲିକି ସେ ସମୟକେ ଆମର୍ ପୋଲିସ ଭାଇମାନେ ଆସିକିରି ADPO sir ବି ସେ ନିଆଁ ଯେନ୍ ଜଲା ହେଇଥିଲା ତାକେ ଲିଭେଇକିରି ଆମର ସେ ଅଣା ହେଇଥିବା ପେଟ୍ରୋଲ ଫେଟ୍ରୋଲକେ ଘିଚି ନେଇକିରି ଆମକୁ ବହୁତ ବୁଝାସୁଝା କଲେ, ଆଉ ଆପଣ ଜଲ୍ଦି ଆପଣ ନ୍ୟାୟ ପାଇବେ ବୋଲିକିରି ସେ ଆମକୁ ଆଶ୍ୱାସନା ଦେଇକିରି ଯାଇଛନ୍।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଆଜି ଯେହେତୁ 4 ଦିନ ହେଲାନ ବଜରଙ୍ଗ ଅଗ୍ରୱାଲ ଆଜି ବସିଛନ୍ ଅନଶନରେ, କିନ୍ତୁ ପ୍ରଶାସନ ତାଙ୍କର ପ୍ରତି ଟିକେ ଅବହେଳା କରୁଛେ ବୋଲି କହୁଛନ୍। ଯଦି ପ୍ରଶାସନ ଉଭୟ ପକ୍ଷକେ ବୁଝାମଣା କରିକିରି ଦୁଇ ଜଣକୁ ବସେଇ ତାର ସମାଧାନ କର୍ତ୍ତା, ହୁଏତ ବୁଝାମଣାର ବାଟ ଫିଟିଯିବା ବୋଲି ଆଶା ଅଛି। ତେବେ ସରକାର କେଭେ ତାଙ୍କର ଅନଶନକେ ଭାଙ୍ଗବେ ଆର୍ କେଭେ ତାଙ୍କର ନ୍ୟାୟ ଦେବେ, ଆଗାମୀ ଦିନରେ ଦେଖବାର୍ ଲାଗି ବାକି ରହିଲା। ଭଟଲିନୁ ନାରାୟଣ ବେହେରା, କୋଶଲ ଟିଭି।